ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯିବାରୁ ଆରପାରିକୁ ଚାଲିଗଲା 12 ବର୍ଷର ଅଷ୍ଟମ ଶ୍ରେଣୀ ପଢ଼ୁଆ ପୁଅ। ମା ଆଖିରୁ ଶୁଖୁନି ଲୁହ। ପରିବାରରେ ଏବେ ଶୋକର ଛାୟା। ଏମିତି ମର୍ମନ୍ତୁଦ ହୃଦୟ ବିଦାରକ ଘଟଣା ଘଟିଛି ବାଙ୍କୀ ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତର ଚମ୍ପତିପୁର ଗ୍ରାମରେ। ପୁଅର ମୃତ୍ୟୁରେ ଆତ୍ମହରା ହୋଇଛନ୍ତି ମା ଝୁନୁଲତା ପୃଷ୍ଟି।
ପୋଖରୀକି ଗାଧୋଇ କହୁଛି ମୁଁ ଯାଉଛି ଆଜି ଗଲା। ମୁଁ ତାକୁ ମନା କରୁଛି, ଯାନା ନାହିଁ। ମୁଁ ପୋଖରୀକି ଯିବି, ଗଲା, ଗୋଡ଼ ଖସିଗଲା, ପଡ଼ିଯାଇଛି। ମୁଁ ଖୋଜି ଖୋଜି ପାଇଲିନି ତାକୁ। ଦେଢ଼ ଘଣ୍ଟା ପରେ ଦେଖିଲା ବେଳକୁ ପୋଖରୀରେ ପଡ଼ିଛି।
କଟକ ଜିଲ୍ଲା ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।